ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆଉ କିଛି ଜବ୍ ନିଯୁକ୍ତି ସୂଚନା ନେଇ ଆସିଛି ଆପଣଙ୍କ ପାଇଁ, ଯେଉଁଥିରେ କି ଆପଣମାନେ ନିଜ ନିଜ ଗ୍ରାମ ପଞ୍ଚାୟତରେ ଚାକିରି କରିପାରିବେ। ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ପଳାଇ ଆସିଛି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ। ଏଥିରେ ଆପଣମାନେ ଆବେଦନ କରିପାରିବେ। ତେବେ କେତେ ଗୋଟି ପୋଷ୍ଟ ଅଛି, କେଉଁମାନେ ଆବେଦନ କରିବେ, ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେବି। ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟକୁ ଏ ଭିଡ଼ିଓରେ ଦେଖନ୍ତୁ। ତା ସହିତ ଏଇମିତି ପୋଷ୍ଟ ସବୁ ଜିଲ୍ଲା ପାଇଁ ବହୁତ ଜଲ୍ଦି ଆସିବାକୁ ଯାଉଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି ପଞ୍ଚାୟତ ସମିତି କାର୍ଯ୍ୟାଳୟ, ରାୟଗଡ଼ା ଜିଲ୍ଲା, ରାୟଗଡ଼ା ତରଫରୁ ଆସିଛି। ତ ଏଥିରେ କ'ଣ ନା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ପାଇଁ ଆପଣ ଏଥିରେ ନିଯୁକ୍ତି ନେଇପାରିବେ। ତେବେ ପ୍ରଥମେ ଆମେ ଦେଖିନେବା ଆବେଦନ କରିବା ପାଇଁ ନା ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥିନୀ ଆପଣ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ରାୟଗଡ଼ା ଗ୍ରାମ ପଞ୍ଚାୟତ ବାସିନ୍ଦା ହୋଇଥିବେ। ତେବେ ଆପଣ ଆବେଦନ କରିବା ପାଇଁ ଏଇ ଯେଉଁ ଆପଣ ଗୋଷ୍ଠୀ ଉନ୍ନୟନ ରହିଛି, ପ୍ରତ୍ୟେକ ପଞ୍ଚାୟତରେ ଆପଣ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରହିଛି, ସେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଆପଣ ପଠାଇବାକୁ ପଡ଼ିବ ନିଜ ନିଜ ଗ୍ରାମ ପଞ୍ଚାୟତରେ। ତ 20/8/2019 ପୂର୍ବରୁ ଆପଣଙ୍କୁ ଆବେଦନ କରିନେବେ। ଲାଷ୍ଟ ଡେଟ୍ ରହୁଛି ଏଥିରେ। ତ ଆପଣ ଆବେଦନ କରିବା ପାଇଁ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ଯେତେବେଳେ ଆବେଦନ କରିବେ, ସମ୍ପୂର୍ଣ୍ଣ ଆପଣ କେଉଁ ଗ୍ରାମ ପଞ୍ଚାୟତର ବାସିନ୍ଦା, ତାହା ବି ମଧ୍ୟ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ସମ୍ପୂର୍ଣ୍ଣ ଆପଣଙ୍କୁ ବାଇ ପୋଷ୍ଟାଲ ଦେଖିପାରୁଥିବେ, ବାଇ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ଅଛି। ତ ଯେତେବେଳେ ଆପଣ ଆବେଦନ କରିବେ, ଆପଣଙ୍କର ଯେଉଁ ଅଛି 10ମ ସାର୍ଟିଫିକେଟ୍, +2, +3, ଯାହା ବି ସବୁ ସାର୍ଟିଫିକେଟ୍ ପଠାଇବେ। ତା ସହିତ ଆପଣଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍, ଯଦି ବି ଆପଣ କାଷ୍ଟ ସାର୍ଟିଫିକେଟ୍ ଥିବ, ତେବେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ବି ପଠାଇବେ। ତା ସହିତ ଆପଣଙ୍କର self attest passport size photo ଦୁଇ ଗୋଟି ମଧ୍ୟ ବି ଦରକାର ପଡ଼ୁଛି। ତେବେ ଆପଣଙ୍କୁ ଆବେଦନ କରିବା ପାଇଁ ଲାଷ୍ଟ ସମୟ ସୀମା ଦେଖିପାରୁଥିବେ, 20/8/2019 ପୂର୍ବରୁ 5:30 ସମୟ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ବାଇ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିନେବେ। ତେବେ ଆପଣଙ୍କୁ ଆବେଦନ କରିନେବେ। ଚୟନ ପ୍ରକ୍ରିୟା ଦେଖିପାରୁଥିବେ ଆପଣ, ଚୟନ ପ୍ରକ୍ରିୟା ଯେଉଁଟାକି ଆପଣଙ୍କ ମାର୍କ ହିସାବରେ ଆପଣଙ୍କର ଏଠି ଚୟନ କରାଯିବ। ଯେତେ ମାର୍କ ଆପଣଙ୍କ ଥିବ, ଯେଉଁଠି ଦଶମ ଲେଭେଲରେ ଆସୁଛନ୍ତି, ତେବେ ଦଶମ ଶ୍ରେଣୀରେ ଆପଣଙ୍କୁ 30% ମାର୍କ ହିସାବରେ, +2ରେ 30% ଏବଂ 40 +3ରେ ଯେଉଁଟା ସ୍ନାତକ 40% ମାର୍କ ହିସାବରେ ଆପଣଙ୍କୁ ଚୟନ କରାଯାଉଛି। ତେବେ ଆପଣଙ୍କ ସାମ୍ନାରେ ଏମିତି କିଛି ଆପ୍ଲିକେସନ୍ ଫର୍ମ, ଯେଉଁଟାକି ମୁଁ ଆପଣଙ୍କୁ ଦେଇଦେବି। ତ ଏଇ ଆପ୍ଲିକେସନ୍ ଦେଖିପାରୁଥିବେ, application format of the post of ଯୋଗାଣ ସହାୟକ। ଆପଣ ଯୋଗାଣ ସହାୟକ ପଦ ପାଇଁ ଏଥିରେ ଆବେଦନ କରିବେ। ତ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଏଭଳି ପଳେଇ ଆସୁଛି। ଏଇଠି ଯାହା ବି ଯାହା ମାଗିଛି, ତ ସେଇଭଳି ଭାବରେ ଆପଣ ସବୁ ଡିଟେଲ୍ସ ଗୋଟେ ଗୋଟେ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ସାର୍ଟିଫିକେଟ୍ ସବୁ ଦେବେ, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବେ। ତେବେ ଆପଣ ସବୁ ଏଇଭଳି ଭାବରେ ସବୁକିଛି, ତା ଲାଷ୍ଟରେ ଆପଣଙ୍କୁ ସିଗ୍ନେଚର୍ ମଧ୍ୟ ଏଇଠି ଗୋଟେ କରିନେବାର ଅଛି। ତ ଇଏ ତ ରହିଲା ଏଇଭଳି ଭାବରେ। ତେବେ ଆପଣ ଦେଖିପାରୁଥିବେ କେଉଁ ଗ୍ରାମ ପଞ୍ଚାୟତ ପାଇଁ ନା ଯେଉଁଟାକି ସମସ୍ତ ଏଠି ବହୁତ ଜଲ୍ଦି ସବୁ ଜିଲ୍ଲାର ସବୁ ଗ୍ରାମ ପଞ୍ଚାୟତ ପାଇଁ ଆସିବାକୁ ଯାଉଛି। ଏବେ ବର୍ତ୍ତମାନ ଆସିଛି ରାୟଗଡ଼ା ଜିଲ୍ଲାର। ରାୟଗଡ଼ା ଜିଲ୍ଲାର ଆସିଛି କେଉଁ ଗ୍ରାମ ପଞ୍ଚାୟତ ପାଇଁ ନା ଦେଖିପାରୁଥିବେ, ଚାନ୍ଦିଲି, ହାଲୁଆ, କାମ୍ପମିଲିଗାଁ, ନାକିଟି, କୁମ୍ଭିଟି, ମାଟିକଣା, ରାଜିଗାଁ। ତ ଏଇସବୁ ଗ୍ରାମ ପଞ୍ଚାୟତ ପାଇଁ ଅଲରେଡ଼ି ପଦବୀ ବାହାରି ଆସିଛି। ତ ଏଇ ପଦବୀ ଆପଣ ଏଇ ଗ୍ରାମର ହେଇଥିଲେ ଏଇ ଗ୍ରାମର ଲୋକମାନେ ଏଥିରେ ଆବେଦନ କରିବେ। ଦେଖନ୍ତୁ କୋଉଭଳିଆ ଲେଖିଦେଇଛି। ତା ସହିତ ଆବେଦନକାରୀ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ହେଇଥିବ। ମିନିମମ୍ ଆପଣଙ୍କର ଦଶମ ଶ୍ରେଣୀ ହେଇଥିଲେ ହିଁ ଆପଣ ଏଥିରେ ଆବେଦନ କରିପାରିବେ, ନହେଲେ ନାହିଁ। ତେବେ ଆପଣଙ୍କର ଦଶମ ପାସ୍ ଆଉଟ୍ ହେଇଥିବ, ତା ସହିତ ଅଧିକ ଥିଲେ ବି ଚଳିବ। ତେବେ ଆପଣଙ୍କର 20/8/2019 ଏଇ ପୂର୍ବରୁ ଆପଣଙ୍କ ଆବେଦନ କରିବେ। ତେବେ ଆପଣଙ୍କର ବୟସ ସୀମା ଦେଖିପାରୁଥିବେ, 21ରୁ 35 ବର୍ଷ ଭିତରେ ହେଇଥିବ ଆପଣଙ୍କର ବୟସ ସୀମା। ତେବେ ଏଇଥିରେ ଆପଣଙ୍କ ଆବେଦନ କରିବେ। ଯେତେବେଳେ ଆପଣ ଆବେଦନ କରିବେ, କେଉଁ ଗାଁର ଆପଣ, ସେଇ ଗାଁର ବାସିନ୍ଦା ହେଇଥିଲେ ଆପଣ ଏଠି ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ ଯେଉଁ ଅଛି ଆପ୍ଲିକେସନ୍ ଫର୍ମାଟ୍। ତେବେ ଆପଣ ଏ ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ଆପଣ ଚାହିଁଲେ ସେ ଡେସ୍କ୍ରିପସନ୍ ଯାଇକି ମଧ୍ୟ ଚେକ୍ କରିକି ଡାଉନଲୋଡ଼ କରିପାରିବେ ମଧ୍ୟ ଏହି ଲିଙ୍କ୍କୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।